ସୀମା ଲଙ୍ଘୁଛି ଆମ ବସ୍ କର୍ମଚାରୀଙ୍କ ବ୍ୟବହାର। କଳ୍ପନା ଛକରେ ବସ୍ର କର୍ମଚାରୀ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ରାଜମହଲରୁ କଳ୍ପନା ଯାଉଥିବା ସମୟରେ ଟଙ୍କା ଦେବାକୁ ନେଇ ବଚସା ହୋଇଥିଲା। କଥା କଟାକଟିରୁ ଏହା ଉଗ୍ର ରୂପ ନେଇ ମାରପିଟର ରୂପ ନେଇଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କିଛି ସମୟ ପାଇଁ କଳ୍ପନା ଛକରେ ରାସ୍ତା ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ସୀମା ଲଙ୍ଘୁଛି ଆମ ବସ୍ କର୍ମଚାରୀଙ୍କ ବ୍ୟବହାର। ଭୁବନେଶ୍ୱର କଳ୍ପନା ଛକରେ ଆମ ବସ୍ର କର୍ମଚାରୀ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଇଏ ପୁରା ଘଟଣା କ'ଣ ଥିଲା?
ବିଲକୁଲ, ଆପଣ ଦେଖନ୍ତୁ, ଯାହା ଚିତ୍ର ଦେଖୁଛନ୍ତି ହେଉଛି ବସ୍ ଭିତରର ଏକ୍ସକ୍ଲୁସିଭ ଦୃଶ୍ୟ, ଯାହାକି ସାଧାରଣ ମନକୁ ଆନ୍ଦୋଳିତ କରିପାରେ। ଆମ ବସ୍ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଆସୁଛି, ଆମ ବସ୍ର କର୍ମଚାରୀମାନେ ଦୁର୍ବ୍ୟବହାର କରୁଛନ୍ତି ଯାତ୍ରୀମାନଙ୍କୁ, ବିଭିନ୍ନ ସମୟ ଦୁର୍ଘଟଣା ଘଟାଉଛନ୍ତି। କିନ୍ତୁ ଆଜି ସେଇଭଳି ଦୁର୍ବ୍ୟବହାର ଏକ ଉଦାହରଣ ଦେଖିବାକୁ ମିଳିଛି, ଯେତେବେଳେ ରାଜମହଲ ଛକରୁ ଜଣେ ଯୁବତୀ କାମ ସାରି କଳ୍ପନା ଅଭିମୁଖେ ଯାଉଥିଲେ ଆମ ବସ୍ର ଯାତ୍ରୀ ଭାବରେ। ଯେତେବେଳେ କଳ୍ପନା ଛକ ପୂର୍ବରୁ ଟଙ୍କା ଦିଅନ୍ତି, ସେତେବେଳେ ତାଙ୍କୁ ଅନଲାଇନ ପେମେଣ୍ଟ କରିବାକୁ ମନା କରାଯାଏ ଏବଂ ଟଙ୍କା ଆକାରରେ ଦେବା ପାଇଁ କୁହାଯାଏ। ଯେତେବେଳେ ଟଙ୍କା ସେ ଦେଇପାରନ୍ତି ନାହିଁ ଏବଂ 100 ଟଙ୍କାଟେ ଦିଅନ୍ତି, 10 ଟଙ୍କା ତାଙ୍କର ଭଡା ହେଉଥିଲା। ତେଣୁ ତାକୁ ନେଇକି ଉଭୟଙ୍କ ଭିତରେ, ଆମ ବସ କର୍ମଚାରୀ ଏବଂ ଯାତ୍ରୀଙ୍କ ଭିତରେ ବଚସା ହୁଏ, କଥା କଟାକଟି ହୁଏ ଏବଂ ଧୀରେ ଧୀରେ ତା ଉଗ୍ର ରୂପ ନିଏ ଏବଂ ଆମ ବସର ସମସ୍ତ କର୍ମଚାରୀ ଏକାଠି ହୋଇ ଯୁବତୀଙ୍କୁ ଆକ୍ରମଣ କରନ୍ତି, ମାଡ଼ ମାରନ୍ତି, ଧକ୍କା ମରାମରି କରନ୍ତି। ତାରି ଭିତରେ ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟାନ୍ୟ ଯାତ୍ରୀମାନେ ମଧ୍ୟ ଏ ଘଟଣାକୁ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି। ଏ କଥାକୁ ନେଇ ଯେତେବେଳେ କଳ୍ପନା ଛକରେ ବସ୍ ଅଟକେ, ସେତେବେଳେ ବସ୍କୁ ଅଟକାଇ ତୁମ୍ଭି ତୋଫାନ ହେଲା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଲା। ଯୋଉମାନେ ପୁରା ଘଟଣା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଖାଇବା ଆରମ୍ଭ କଲେ। ତେଣୁ ଏ ଘଟଣାକୁ ନେଇ ପାଖାପାଖି 15ରୁ 20 ମିନିଟ ସେଠି ଗୋଟେ ଉଭୟଙ୍କ ଭିତରେ ତୁମ୍ଭି ତୋଫାନ ଚାଲିଲା, ଯାହାଫଳରେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସକୁ ପହଞ୍ଚିବାକୁ ପଡିଲା। ସେଠି ଲୋକଙ୍କୁ ବୁଝାସୁଝା କରିବା ସହିତ ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର ମଧ୍ୟ କମ୍ପ୍ଲେନ ରଖିବାକୁ ପଡିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବସଟି ପୁରୀ ଅଭିମୁଖେ ଯାଉଥିଲା, ବସ୍ ଯେତେବେଳେ ପୋଲିସ ଦେଖିଛି ବସ୍ ପଳାଇ ଯାଇଛି, କିନ୍ତୁ ଯାତ୍ରୀ ଯିଏ ରହିଛନ୍ତି ସେମାନେ ବାରମ୍ବାର ଏଭଳି ଦୁର୍ବ୍ୟବହାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ସାମ୍ନା ମୁହଁ ଖୋଲିଛନ୍ତି ଏବଂ ବଡ଼ଗଡ଼ ଥାନା ପୋଲିସ ମଧ୍ୟ ଏତେ ଘଟଣାକୁ ଗୁରୁତର ସହିତ ନେଇ ବର୍ତ୍ତମାନ ଲୋକଙ୍କୁ ସେଠି ଯେହେତୁ ଉତ୍ତେଜନାମୂଳ ପରିସ୍ଥିତି ଉପୁଜିଥିଲା, ଲୋକଙ୍କୁ ପ୍ରଥମେ ବୁଝାସୁଝା କରିଛି ଏବଂ ସେଠି ଭିଡ଼ ଯେହେତୁ ଜମି ତାକୁ ହଟାଇଛି। ଏବେ ଅଭିଯୋଗକାରିଣୀଙ୍କ ଅଭିଯୋଗକୁ ରଖାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ପୁରା ବୟାନ କରୁଥିଲେ ଯେ କେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କେମିତି ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ଯୁବତୀଙ୍କ ଏତଲାକୁ ଗ୍ରହଣ କରୁଛି ଏବଂ ପୁରା ସ୍ଥିତି ବର୍ତ୍ତମାନ ସମୟରେ ଶାନ୍ତ ପଡ଼ିଛି।